ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ପୁଣି ଭିଡିଓ ବିବୃତ୍ତି ଜାରି କରି ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ଏମଡି ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ କଲେ ପ୍ରଶ୍ନ, କାହିଁକି ରମେଶ ରଥଙ୍କୁ ସୁରକ୍ଷା ଦେଉଛି ଓଟିଭି? କୋକସରା ବ୍ଲକ କନକପୁର ଗାଁରେ ବାଘ ଆତଙ୍କ। ସାହାଜଖୋଲ ଜଙ୍ଗଲରୁ ଏକ ଗାଈକୁ ବାଘ ମାରିଥିବା ଗାଁ ଲୋକଙ୍କ ଅଭିଯୋଗ। ବନ ବିଭାଗ କର୍ମଚାରୀଙ୍କ ତନାଘନା, ଭୟଭୀତ ହେବାର ଆବଶ୍ୟକ ନାହିଁ କହିଲେ ଫରେଷ୍ଟର। ଖୋର୍ଦ୍ଧା ଜଟଣୀ ଥାନା ତାରାବୋଇ ଗାଁରେ ଦୁର୍ବୃତ୍ତଙ୍କ ରାଜ। ଶୋଇଥିବା ବେଳେ ଘରେ ଲଗାଇଦେଲେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ଦୁଇ ଶିଶୁ, ଉଦ୍ଧାର କଲେ ପଡ଼ୋଶୀ। ସେପଟେ ଆନନ୍ଦପୁର ଶାଳବଣୀରେ ଜଳିଗଲା ଚାରି ବଖରା ଘର। ବାଲେଶ୍ୱରରେ କିଏ ମାରିବ ବାଜି, ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ। ବିଜେଡିର ସ୍ୱଚ୍ଛ ଶାସନ ବନାମ ବିରୋଧୀଙ୍କ ସ୍ଥାନୀୟ ପ୍ରସଙ୍ଗ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 2019 ଆକ୍ରାନ୍ତ ଚିହ୍ନଟ, ଆଉ 14 ଜଣଙ୍କର ଜୀବନ ନେଲା ମହାମାରୀ। ରାଜଧାନୀରେ ଚାଲିଛି ସେରୋ ସର୍ଭେ। ସେପଟେ ଦେଶରେ ଗୋଟିଏ ଦିନରେ 1033 ଜଣଙ୍କର ଜୀବନ ନେଲା ଭୂତାଣୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ପ୍ରଶାସନର ଆଗୁଆ ପ୍ରସ୍ତୁତି, ତଳି ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।